ଝିଅ।
କଣ?
ତମେ କହିଲ କଥା ହେବି ବୋଲି।
ହଁ।
ସେ ଝିଅଟି ତୁମର କଣ ହେବେ?
ମୋ ନଣନ୍ଦ।
ନଣନ୍ଦ?
ହଁ।
ତୁମେ ତାଙ୍କର କେଡ଼େ ସୁନ୍ଦର ଲୋ, ନଣନ୍ଦ ଭାଉଜ ସୁଟଲି ସାଟଲି ହେଇକିରି ପଳେଇ ଆଇଲ।
ଭାଉଜ। ହଁ।
ତୁ ତାଇଲୁ ହେମ ହେମ ସାଙ୍ଗରେ ଆଉ ପ୍ରେମ ଭଲ, ତମେ ବେଣ୍ଡ ପାତି ଘଡ଼ି ହେଇଛ।
ଆଉ ତାଙ୍କେ ଆଙ୍କେ ମୋ ସଉତୁଣୀ।
ଦି ସଉତୁଣୀ।
ଗେଲା ନଣନ୍ଦ।
ତ ତ ତ ତ ତ ଏମିତି ହୁଅ ନା, ତମେ କଣ ଘରେ ଏମିତି ହଉଛ? ତମେ ହେଲ ଦି ସଉତୁଣୀ।
ହଁ।
ତମ ନାଁଟା କଣ କହିଲ?
ମୋ ନାଁ ସତ୍ୟଭାମା।
ଆଙ୍କ ନାଁଟା?
ଜମ୍ବୁବତୀ।
ହଁ, ଯା, ସତ୍ୟଭାମାଙ୍କୁ ବିବାହ କରିବା ପୂର୍ବରୁ, ସତ୍ୟଭାମାଙ୍କୁ ବିବାହ କରିବା ପୂର୍ବରୁ ଜମ୍ବୁବତୀ କନ୍ୟାକୁ ମଧ୍ୟ ବିବାହ କରିଥିଲେ। ତେଣୁକରି ଆଙ୍କେ ଦି ଭଉଣୀ, ଦି ସଉତୁଣୀ। ଆଉ ଏ ମଝିରେ ନଣନ୍ଦରକୁ ଧରିକିରି ଆସିଛନ୍ତି କଣ ନା ଘଟସୂତ୍ର କରିବା ପାଇଁ।
ତାଙ୍କ ନାଁଟା?
ତୁ ଧୀରେ ରହୁନୁ, ମୁଁ ପଚାରିନି କାଣା ଏମିତି ଭଦ୍ରଲୋକ ଭଳିଆ ହଉଛୁ? ଏକ ନମ୍ବର ଚୋରୁଟା ତୁ। ହାଇ ଗୋ ମା, ତୁମ ନାଁଟି କଣ ଗୋ ଝିଅ?
ମୋ ନାମ
ବସ, ତମ ରିଲ ସରିଲା।
ମୋ ନାମ ସୁଭଦ୍ରା।
ସୁଭଦ୍ରା। ଯଦ୍ୟପି ତୁମେ ସୁଭଦ୍ରା, ଅର୍ଜୁନଙ୍କ ନିକଟକୁ ଆସିବାର ଉଦ୍ଦେଶ୍ୟ କଣ ମା?
ପ୍ରତିହତ ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦ ପକ୍ୱ ଫଳଟିଏ ପଠାଇଛନ୍ତି।
ଆପଣଙ୍କର ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ସୁସ୍ୱାଦୁ, ସୁ ମାନେ ଉତ୍ତମ, ସଠିକରି ପାଚି ଯାଇଛି।
ପକ୍ୱ ମାନେ ପାଚିଲା ଫଳ। ପୁରା ନୂତନ ହଉଛି।
ଖାଇଲେ।
ଆଣ ଖାଇବା ଫଳ।
ବଡ ଫଳ ରସିକାଟାରେ ତ କେବେ ଖାଇଛୁ ଫଳ?
ମୁଁ ଫଳ ରସିକିଆ ଲୋକ, ଡେଲି 7-8 ପ୍ରକାର ମୋର ସାଉଣ୍ଡ ବାଲାର ମିଶିକିରି ଖାଉଛୁ।
କିଏ କହୁଛ?
ଆଉ କି କଣ?
7-8 ପ୍ରକାର?
ଡେଲି ରାତି ପାଉ ପାଉ।
କି କି ଫଳ ଖାଉଛୁ?
ଗୋଟେ ତଳ ଫଳ, ଆଉ ଗୋଟେ ଉପର ଫଳ, ଆଉ ଗୋଟେ ମଝି ଫଳ, ଆଉ ଗୋଟେ ଚିପା ଫଳ, ମନ୍ଥା ଫଳ, ଅଗର ଫଳ।
ହଁ, ଆଉ? ଆଉ ଗୋଟେ? ଆଉ ଗୋଟେ? ଆଉ ଗୋଟେ? ସତରେ ଫଳ ରସିକା। ଏ ଯୋଉ ତଳ ଫଳ ବୋଲି କହିଲୁ, କଣ ସେଇଟା?
ଯୋଉଟା ମାଟି ତଳେ ପୋତି ହେଇ ରହୁଛି, ବିଟି, ଗାଜର, ମୂଳା, ଖମ୍ବାଳୁ, ସାଗର କେନ୍ଦା।
ଆଉ ଉପର ଫଳ?
ଗଛ ଉପରେ ନଡିଆ, କଦଳୀ, ଅମୃତଭଣ୍ଡା।
ମଝି ଫଳ?
ଛାମୁଣ୍ଡିଆ କରିଦେଲେ ତଳକୁ ନାହିଁ କି ଉପରକୁ ନାହିଁ, କଲରା, ତୋଡ଼ା, କୁନ୍ଦୁରୁ।
ଚିପା ଫଳ କଣ?
ଚିପା ଫଳ ହେଲେ ଭୂଇଁଚଣା, ବାଦାମ, ଚୋପଟାକୁ ଚିପିକିରି ମଞ୍ଜିଟାକୁ କାଢି ଖାଉ।
ମନ୍ଥା ଫଳ ହେଲେ?
ନେମ୍ବୁ, ନେମ୍ବୁଟାକୁ କାଟିକି ଦୋରଟାକୁ ମନ୍ଥେଇକି ଚାଟୁ।
ଆଉ ଗୋଟେ ଲାଷ୍ଟ କଣ କହିଲୁ?
ଅଗରବାଳ।
ସେଇଟା କି ଫଳ?
ମଙ୍କା।
କେତେ ଜାଣିଥିଲ ଇଏ?
ମଙ୍କାର ଅଗରବାଳ ରହୁନି।
କେତେ ପ୍ରକାର ଫଳ ଖାଇଛି ସିଏ ତା ଜୀବନରେ।
ସେ ରସିକାଟା।
ମୁଁ ଫଳ ଖାଉଛି।
ବଢିଆ ଜିନିଷ ଅଛି ଆଜ୍ଞା।
ସାଉଣ୍ଡ ବାଲା ପାଖରେ ଯାଇକି ହାତ
ସେଥିରୁ ଯଦି ଚୋପା ଟିକେ ଦେବେ ତାହେଲେ ମୁଁ କହିବି।
ଚୋପା ଖାଇବ?
ଶୁଣ ଏ ବୀର ପାର୍ଥ, ଯେ ଆଣିଛନ୍ତି ଭଲ ପଦାର୍ଥ, ଆଗେ ବୀର ବିଜୟୀ ଅସଲ ଦେଖି ନବତ, ଆଗେ ବୀର ବିଜୟୀ ଅସଲ ଦେଖି ନବତ।
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ଦେଖା ହେଲା
ମୋର
ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି।
ଆଜ୍ଞା, ଏ ଯେଉଁ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦଙ୍କ ବଚି, ଆଜ୍ଞା, ଏ ଯେଉଁ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦଙ୍କ ବଚି, ଆଗେ ବୀର ବିଜୟୀ ଫଳ ନେବ ବାଛି ବାଛି, ଆଗେ ବୀର ବିଜୟୀ ଫଳ ନେବ ବାଛି ବାଛି।
ଓଠରେ କହୁଛୁ ସିନା ମତେ ଧରା ଦବୁନି, ମନ ତ କହୁଛି ଗୋରି ପ୍ରେମରେ ମୋର ପଡ଼ିଗଲୁନି, ପ୍ରେମରେ ମୋର ପଡ଼ିଗଲୁନି। ମଖମଲି ତୋ ହାତରେ ନାଲି ଶଙ୍ଖା ପିନ୍ଧାଇ, ଚଉଠିର ବିରୁ ତୋତେ ରଖିଦେବି ପୋଷା ବନେଇ, ରଖିଦେବି ପୋଷା ବନେଇ।
ମୋର।
ତୋତେ କିଣିଦେବି ସମ୍ବଲପୁରୀ ଶାଢ଼ୀ ଲୋ, ଆରେ ଦାମିକା
ଆଗେ ବିଡ଼ା ବିଜୟୀ ଫଳ ନେବ ବାଛି ବାଛି।
କଣ ଦାସର ହଇରା,
ସୁସାରେ ସୁସାରେ ରହିବନି ବାଇଆଟା, ଖାଲି ଝିକିକିରି ଆଣିକିରି ମୋ ସାଙ୍ଗରେ ମାଡ଼ ଲାଗଲି ଇଏ କହୁଛି।
ଦାସର ହଇରା। ଅର୍ଜୁନ କଣ ଦାସର ହଇରା?
ଆଜ୍ଞା, ଆପଣଙ୍କର ସଖା ଶ୍ରୀକୃଷ୍ଣ ଆପଣଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟେ ପଠାଇଛନ୍ତି। ଆଜ୍ଞା, ଖାଇଲା ସମୟରେ ଚୋପା ଟିକେ ଦେବେନି ମହାପ୍ରଭୁ?
ଦୂତ, ତୁମେ ସେହି ଶ୍ରୀକୃଷ୍ଣଙ୍କ କଥାରେ କେବେ ମଧ୍ୟ ବିଶ୍ୱାସ କରିବ ନାହିଁ।
ଆଜ୍ଞା,
ତାଙ୍କ ଯୋଗେ ବହୁତ ବହୁତ ଅନର୍ଥ ଘଟିଯାଇଛି।
ଏ ତମେ ତ ସାହସ କରୁନ ମୋ ଭାଇ ବିଷୟରେ କହୁଛ। ଅଧିକାର କିଏ ଦେଲା ହେ ତମକୁ? ଅଧିକାର କିଏ ଦେଲା?
ତମେ ହେଲେ ପେଡ ବାଲା ବାଜା ହେଲା, ଖାଲି ଯୁଦ୍ଧ ବାଜାଟା ପଡିଗଲେ କଣ ହଉଛ ବା?
ପାଡ଼ିଦେଲା ମାଇକିନାଟା। ଆଉ ଯୁଦ୍ଧ କରୁଛନ୍ତି ପରା।
ନାଇଁ, ତମକୁ ଯୁଦ୍ଧ ବାଜା ବସେଇବାକୁ ଗଲେ ବଡ ଶ୍ରଦ୍ଧା।
ହଁ, ଆକୁ ଦୁଧ ବାଜାଟା ଆଗରୁ ଶ୍ରଦ୍ଧା, ଆଉ ଦୁଧ ବାଜା।
ହଁ ହଇଲ, ଏ ତୁ ତ ଝିଟି ପିଟି ଭଳିଆ ହେଇଛୁ ବାୟା, ଇଏ ଝିଟି ପିଟି ପରେ ପତଳା ନା?
କଣଟା?
ହଁ, ପିଲାଟାକୁ ଦେଖିବାକୁ ସିନା ପତଳା, ଆ ପାଖରେ ମାତ୍ର ଭରି ହେଇଛି ଅଷ୍ଟପିଲା।
ହଁ, ବ ବ, ଗଞ୍ଜାମ ଜିଲ୍ଲାଟାର ଯା ତୋର ଭରି ହେଇଛି ମୂର୍ଖ ପିଲା।
ତୋ ପାଖରେ କିଛି ନାହିଁ।
ଏବେ ଏଇଟା କୋଉଦିନ ଭାଙ୍ଗୁନି କିଛି।
ହଁ, ଭାଙ୍ଗିଦେ ତ ବଢିଆ ହବ, ଧରିକି ଆଉ। ଏ ମା, ଏ ତମେ ଆଜ୍ଞା, ତମେ କହିଲ ଶ୍ରୀକୃଷ୍ଣ ନଟକୁଟିଆ ବୋଲି।
ହଁ।
ନିଶ୍ଚୟ।
ସିଏ କଣ କହୁଛନ୍ତି? ମୋର ଭାଇ ଶ୍ରୀକୃଷ୍ଣ ନଟକୁଟିଆ ନୁହନ୍ତି, ମୋ ଭାଇ ଭଳିଆ ଜଗତେ ନାହିଁ।
ନଟ ସେ କଣ ଖାଲି ନଟକୁଟିଆ?
ହଁ,
ସେଇଟା ହଉଛି ଗୋଟେ ଗୋପପୁରର କାଳିଆ ଷଣ୍ଢ।
ଏ ହାତୀ